Hello dear students, welcome you to our school, Satyam Stars International School. ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପ୍ରଥମ ପାଠ ପଢ଼ିବା, ଯାହାର ନାମ ହେଲା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଧ୍ୱଜା ମାନେ କ'ଣ ଜାଣିଛ ପିଲେ? ଆମର ତ୍ରିରଙ୍ଗା ପତାକା। ତ ଏଠାରେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଆମର ଏଇ ପାଠ ଗୀତଟିକୁ ବହୁତ ସହଜ, ସୁନ୍ଦର ଓ ସରଳ ଭାବରେ ଲେଖିଛନ୍ତି। ତ ଚାଲ ଆରମ୍ଭ କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ପିଲାମାନେ, ଆମ ଦେଶ ଜାଣିଛ ଭାରତ। ତ ଆମ ଭାରତ ବହୁ ବର୍ଷ ପୂର୍ବେ ଇଂରେଜମାନଙ୍କର ଶାସନ ଅଧୀନରେ ଥିଲା। ସେ ସମୟରେ ଭାରତୀୟମାନେ ଅନେକ ଦୁଃଖ, କଷ୍ଟ ଓ ଅତ୍ୟାଚାର ସହୁଥିଲେ। ପରିଶେଷରେ ଇଂରେଜର ଶାସନରୁ ଭାରତୀୟମାନେ ମୁକ୍ତି ହୋଇଥିଲେ। ବର୍ତ୍ତମାନ ଆଜି ଆମେ ସ୍ୱାଧୀନ, ଆମର ଆଉ କାହାକୁ ମଧ୍ୟ ଡର ନାହିଁ। ତେଣୁ ଆମ ତ୍ରିରଙ୍ଗା ପତାକା ଆଜି ଆକାଶରେ ଫରଫର ହେଇ ଉଡ଼ୁଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥେ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମର ଉଡ଼ଇ ଫରଫର। ବର୍ତ୍ତମାନ ଆମେ କ'ଣ କରିବା? ଭଲ କାମ କରିବା, ଯାହାଫଳରେ ଜାତିର ଇତିହାସରେ ଆମର ନାମ ଓ ଯଶ ରଖିବା ଏବଂ ଆମେ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଯିବା, ଆଗକୁ ଆଗେଇ ଚାଲିବା। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତିର ଟେକ ନିଜକୁ ବଳି ଦେଇ। ସ୍ୱଦେଶୀ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ଭୋକିଲା ଆଉ କେହି ମଧ୍ୟ ରହିବେ ନାହିଁ, ଦରିଦ୍ର ହୋଇ ରହିବେ ନାହିଁ। ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର ସବୁ ମିଳିବ। ଆମେ ଆମ ନିଜର ଜୀବନକୁ ବଳି ଦେଇ ଆମ ଦେଶ ଓ ଜାତିର ଆମେ ମହତ ରଖିବା। ତା ସହିତ ଆମେ ସ୍ୱଦେଶ ସେବା, ଆମର ଦେଶ ସେବା କରିବା ପାଇଁ ଆମେ ଜୀବନକୁ ନିଜର ବ୍ରତ ପାଳନ କରିବା। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କି ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। କେହି ମଧ୍ୟ ଆମର ଅଛୁଆଁ ରହିବେ ନାହିଁ। ଆମ ଭିତରେ ଛୁଆଁ ଅଛୁଆଁ ଏ ଭେଦଭାବ ରହିବ ନାହିଁ। ଆମେ ସମସ୍ତେ ଭାଇ ଭାଇ। ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବା। ତା ସହିତ ଆମେ ସମସ୍ତେ ନିଜର ହୋଇ ରହିବା, କେହି ମଧ୍ୟ ପର ଭାବନା ରଖିବା ନାହିଁ, କାରଣ ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ। ତେଣୁ ଆମ ଭିତରେ କୌଣସି ଭେଦଭାବ ରହିବ ନାହିଁ, ଆମେ ସମସ୍ତେ ସମାନ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ଆମ ଦେଶର ଉନ୍ନତି ପାଇଁ ଆମେ କ'ଣ କରିବା? ଅନେକ ଗୁଡ଼ିଏ କଳକାରଖାନା ସ୍ଥାପନ କରିବା ଏବଂ ସେଇ କାରଖାନା ମାନଙ୍କରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ। ତେଣୁ ଆମେ ଅନେକ କାରିଗର ସେଇ କାରଖାନା ଗୁଡ଼ିକରେ ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରିବେ। ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ଆମେମାନେ ହେଉଛନ୍ତି କ'ଣ? ବୀର ଜାତି ଅଟେ। ଆମେ କାହା ଆଗରେ ଆମର ମୁଣ୍ଡ ନୁଆଁଇବା ନାହିଁ। ଯେଉଁ କଥା କହିବା, ଦରକାର ପଡ଼ିଲେ ଆମେ ପ୍ରାଣ ଦେଇ ଆମ ଜୀବନ ଦେଇଦେବା। ପୃଥିବୀ ପୃଷ୍ଠକୁ ଆମେ ସ୍ୱର୍ଗ ପରି ସୁନ୍ଦର କରିଦେବା। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ଆମେ ହେଉଛନ୍ତି କାହାର ସନ୍ତାନ? ଭାରତ ମାତାର ସନ୍ତାନ।
ତ ଆମ ଦେଶରେ କୋଟି କୋଟି ସନ୍ତାନ ଭାରତ ମାତାର ଅଟନ୍ତି। ତ ଆମେ ଯିଏ ଯେଉଁଠାରେ ଅଛନ୍ତି, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଯେପରି ଅନ୍ୟ ଦେଶମାନଙ୍କ ଠାରୁ ପଛରେ ରହିବା ନାହିଁ, ସେଥିପ୍ରତି ଆମେ ଧ୍ୟାନ ଦେବା, ପ୍ରତିଜ୍ଞାବଦ୍ଧ ହେବା। ତ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଅଗ୍ରଗତି କରି ଆମେ ସମସ୍ତଙ୍କୁ ଜଣାଇଦେବା ଯେ ଭାରତୀୟମାନେ କୌଣସି ଗୁଣରେ କାହାଠାରୁ କମ୍ ନୁହନ୍ତି ଏବଂ ଆମ ଜାତୀୟ ପତାକା ସବୁବେଳେ ଆମର ଏଇ ଫରଫର ହେଇ ଉଡ଼ୁଥିବ ଆକାଶରେ ଏବଂ ଆମେ ତା'ର ଟେକ ରଖିବା। ପିଲାମାନେ, ଏ ଗୀତଟିକୁ ଅଭ୍ୟାସ କରିବ। Thank you. ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବ।